ମହାରାଷ୍ଟ୍ର ରାଜନୀତିକୁ ନେଇ ସୁପ୍ରିମକୋର୍ଟଙ୍କ ରାୟ ଆସିବା ପୂର୍ବରୁ ସରକାର ଗଠନ ନେଇ ଆସିଥିବା ନେତାଙ୍କର ବୟାନବାଜି ଏକ ରୋଚକ ସ୍ଥିତି ସୃଷ୍ଟି କରିଛି। ଶିବସେନା ସାଂସଦ କିଛି ସମୟ ତଳେ ଟ୍ୱିଟ୍ କରି ଲେଖିଛନ୍ତି, "ଆମେ ଏକ, ଆମେ ଏକାଠି", ଯେଉଁଥିରେ ସରକାର ଗଠନ ପାଇଁ ତାଙ୍କ ପାଖରେ 162 ବିଧାୟକଙ୍କର ସମର୍ଥନ ଥିବା ଟ୍ୱିଟରରେ ଲେଖିଛନ୍ତି। ଏମିତିକି ଏହାକୁ ମହାରାଷ୍ଟ୍ର ରାଜ୍ୟପାଳଙ୍କୁ ଟ୍ୟାଗ୍ କରି ଲେଖିଛନ୍ତି, "ଆସନ୍ତୁ ଆଉ ଥରେ ଦେଖିଯାଆନ୍ତୁ।" ସୂଚନା ଅନୁସାରେ ଶିବସେନା, ଏନ୍ସିପି ଏବଂ କଂଗ୍ରେସର ବିଧାୟକମାନେ ଗ୍ରାଣ୍ଡ ହୟାତ ହୋଟେଲରେ ଏକାଠି ହେଉଛନ୍ତି। ଏହା ପୂର୍ବରୁ ରାଜ୍ୟପାଳଙ୍କୁ ଏହି ଗୋଷ୍ଠୀ ପାଖରେ ସରକାର ଗଠନ ପାଇଁ ଆବଶ୍ୟକୀୟ ବିଧାୟକ ଥିବା ନେଇ ଜଣାଇ ଦିଆଯାଇଛି। ଅନ୍ୟପଟେ ବିଜେପି ପକ୍ଷରୁ କୁହାଯାଇଛି, ଗୃହରେ ବହୁମତ ସାବ୍ୟସ୍ତ କରିବା ପାଇଁ ଦଳ ପାଖରେ ଯଥେଷ୍ଟ ସଂଖ୍ୟା ରହିଛି। ସେହିପରି ଅପରେସନ ଲୋଟସ୍ କିମ୍ବା ଅନ୍ୟ ଦଳର ବିଧାୟକଙ୍କୁ ଧମକ ଚମକ ଦେବା ନେଇ ଯେଉଁ ଅଭିଯୋଗ ହେଉଛି, ତାହା ଭିତ୍ତିହୀନ। ଆଉ ଏସବୁ ଭିତରେ ଏନ୍ସିପି ମୁଖ୍ୟ ରଖିଛନ୍ତି ବଡ଼ ବୟାନ। ସେ କହିଛନ୍ତି, ଅଜିତ ପାୱାରଙ୍କ ନିଷ୍ପତ୍ତି ପଛରେ ତାଙ୍କର କୌଣସି ଭୂମିକା ନାହିଁ। ଏମିତିକି ଅଜିତ ପାୱାରଙ୍କର ନିଷ୍ପତ୍ତି ତାଙ୍କର ଏକାନ୍ତ ବ୍ୟକ୍ତିଗତ, ଯେଉଁଥିରେ ଦଳର ସହମତି ନାହିଁ ବୋଲି ଶରଦ ପାୱାର କହିଛନ୍ତି। ଅନ୍ୟପଟେ ଗଣତନ୍ତ୍ରର ହତ୍ୟା ନେଇ ଉଠୁଥିବା ଅଭିଯୋଗ ଉପରେ ପାଲଟା ଆକ୍ରମଣ କରିଛି ବିଜେପି। ବିଜେପି ମଧ୍ୟ ମେଣ୍ଟ କରି ନିର୍ବାଚନ ଲଢ଼ୁଥିବା ଶିବସେନା ଯେତେବେଳେ କଂଗ୍ରେସ ଆଡ଼କୁ ହାତ ବଢ଼ାଉଛି, ତାହା ହିଁ ପ୍ରକୃତରେ ଗଣତନ୍ତ୍ରର ହତ୍ୟା ବୋଲି ବିଜେପି ପକ୍ଷରୁ କୁହାଯାଇଛି। ରାଜନୀତିର ଏହି ବୟାନ ଭିତରେ ମହାରାଷ୍ଟ୍ର ରାଜନୀତିକୁ ନେଇ ସୁପ୍ରିମକୋର୍ଟରେ କେମିତି ଥିଲା ବିତର୍କ, ଦେଖନ୍ତୁ ଏହି ରିପୋର୍ଟ।
मी देवेंद्र गंगाधरराव फडणवीस ईश्वर साक्ष शपथ घेतो की
ସଂଖ୍ୟା ନଥାଇ ବିଜେପିକୁ ସରକାର ଗଠନ ପାଇଁ ସୁଯୋଗ ଦେବା,
मी खरी श्रद्धा व निष्ठा बाळगीन.
ସକାଳ 5ଟାରେ ରାଷ୍ଟ୍ରପତି ଶାସନ ଉଚ୍ଛେଦ କରିଦେବା ଓ ସକାଳ 8ଟା ସୁଦ୍ଧା ଦେବେନ୍ଦ୍ର ଫଡଣବୀସଙ୍କୁ ମୁଖ୍ୟମନ୍ତ୍ରୀ ଏବଂ ଅଜିତ ପାୱାରଙ୍କୁ ଉପମୁଖ୍ୟମନ୍ତ୍ରୀ କରିଦେବା ବିରୋଧରେ ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ଶିବସେନା, ଏନ୍ସିପି, କଂଗ୍ରେସ ପକ୍ଷରୁ ହୋଇଥିବା ରିଟ୍ ପିଟିସନର ଶୁଣାଣି ସର୍ବୋଚ୍ଚ ନ୍ୟାୟାଳୟଙ୍କର 2 ନମ୍ବର କୋର୍ଟରେ ଜଷ୍ଟିସ୍ ଏନ୍ଭି ରମନ୍ନା, ଜଷ୍ଟିସ୍ ଅଶୋକ ଭୂଷଣ, ଜଷ୍ଟିସ୍ ସଞ୍ଜୀବ ଖାନ୍ନାଙ୍କ ସ୍ୱତନ୍ତ୍ର ଖଣ୍ଡପୀଠରେ କରାଯାଇଛି। ଅଚାନକ ରାଷ୍ଟ୍ରପତି ଶାସନ ଉଚ୍ଛେଦ କରି ବିଜେପିକୁ ସରକାର ଗଠନ ପାଇଁ ରାଜ୍ୟପାଳ ଆମନ୍ତ୍ରଣ କରିବା ବେଆଇନ ବୋଲି ଦର୍ଶାଇଥିଲେ ଶିବସେନା, ଏନ୍ସିପି, କଂଗ୍ରେସ। ଏହାକୁ ପ୍ରଥମେ ସୁପ୍ରିମକୋର୍ଟରେ ବିରୋଧ କରିଥିଲେ ରାଜ୍ୟପାଳ ଭଗତ ସିଂ କୋଶିଆରୀଙ୍କ ପକ୍ଷରୁ ମାମଲା ପରିଚାଳନା କରୁଥିବା ସଲିସିଟର ଜେନେରାଲ ତୁଷାର ମେହଟା। ବିଜେପିର 105, ଏନ୍ସିପିର 54 ଏବଂ 11 ସ୍ୱାଧୀନ ବିଧାୟକଙ୍କ ସମର୍ଥନ ଥିବା ପତ୍ର ରାଜ୍ୟପାଳଙ୍କୁ ଦେଇଥିଲେ ଦେବେନ୍ଦ୍ର ଫଡଣବୀସ। ଏନ୍ସିପିର 54 ବିଧାୟକଙ୍କ ସମର୍ଥନ ରହିଥିବା ଚିଠିରେ ଜଣାଇଥିଲେ ଏନ୍ସିପି ବିଧାୟକ ଦଳ ନେତା ଅଜିତ ପାୱାର। ସରକାର ଗଠନ ପାଇଁ 145 ବିଧାୟକଙ୍କର ସମର୍ଥନ ଦରକାର ହେଉଥିବା ବେଳେ 170 ବିଧାୟକଙ୍କର ସମର୍ଥନ ସମ୍ବଳିତ ପତ୍ର ଥିବାରୁ ରାଜ୍ୟପାଳ ସରକାର ଗଠନ ପାଇଁ ଫଡଣବୀସଙ୍କୁ ଆମନ୍ତ୍ରଣ କଲେ।
ରାଜ୍ୟପାଳଙ୍କ ନିଷ୍ପତ୍ତି ସପକ୍ଷରେ ଯୁକ୍ତି କଲାବେଳେ ଏନ୍ସିପିର ଘୋଡ଼ାଶାଳ ଲୁଟି ଯାଇଥିବା କହି ବ୍ୟଙ୍ଗାତ୍ମକ ଟିପ୍ପଣୀ କରିଥିଲେ ସଲିସିଟର ଜେନେରାଲ। ଏହାର ଜବାବରେ ବରିଷ୍ଠ ଆଇନଜୀବୀ କପିଲ ସିବଲ କହିଥିଲେ ଯେ କେବଳ ଘୋଡ଼ା ଚଢ଼ାଳି ପଳାଇଛି, ଏବେ ବି ଘୋଡ଼ା ସେଇଠି ରହିଛି। ଅର୍ଥାତ୍ ଅଜିତ ପାୱାର ପଳାଇ ଯାଇଥିଲେ ମଧ୍ୟ ସମସ୍ତ ବିଧାୟକମାନେ ଏବେ ବି ଏନ୍ସିପି ସହିତ ରହିଛନ୍ତି।
ଶିବସେନା, ଏନ୍ସିପି, କଂଗ୍ରେସ ମହାରାଷ୍ଟ୍ରରେ ସରକାର ଗଢ଼ିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ବିଜେପିକୁ କାହିଁକି ତରବରିଆ ଭାବରେ ସରକାର ଗଠନ ପାଇଁ ଆମନ୍ତ୍ରଣ କରାଗଲା, ତାକୁ ହିଁ ପ୍ରସଙ୍ଗ କରିଥିଲେ ବିରୋଧୀ ମେଣ୍ଟ ପକ୍ଷରୁ ମାମଲା ପରିଚାଳନା କରୁଥିବା ବରିଷ୍ଠ ଆଇନଜୀବୀ କପିଲ ସିବଲ। 22 ତାରିଖ ରାତିରେ ଶିବସେନା, ଏନ୍ସିପି ଓ କଂଗ୍ରେସ ମିଳିତ ସାମ୍ବାଦିକ ସମ୍ମିଳନୀ କରି ସରକାର ଗଢ଼ିବା ପାଇଁ ଦାବି କଲେ। ଉଦ୍ଧବ ଠାକରେଙ୍କୁ ମେଣ୍ଟ ସରକାର ମୁଖ୍ୟମନ୍ତ୍ରୀ କରିବା ଲାଗି ମଧ୍ୟ ଘୋଷଣା ହୋଇଥିଲା। କିନ୍ତୁ ଏମିତି କଣ ଜରୁରୀ ପରିସ୍ଥିତି ଉପୁଜିଲା ଯେ ସକାଳ 5ଟାରେ ରାଷ୍ଟ୍ରପତି ଶାସନ ଉଚ୍ଛେଦ କରି ଫଡଣବୀସଙ୍କୁ ଶପଥପାଠ କରାଗଲା? ଶିବସେନା, ଏନ୍ସିପି, କଂଗ୍ରେସର କହିବା ହେଲା, ବିଜେପି ସଂଖ୍ୟାଲଘୁ ସରକାର ହୋଇଥିବାରୁ ପ୍ରଥମେ ସଂଖ୍ୟା ଗରିଷ୍ଠତାର ପ୍ରମାଣ କରିବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ କୋର୍ଟ। ଏଥିପାଇଁ ଅଧିକ ସମୟ ଦେଲେ ଘୋଡ଼ା ବେପାର ହେବାର ଆଶଙ୍କା ରହୁଛି। ତେଣୁ ଏନ୍ସିପି ପକ୍ଷରୁ ଅଭିଷେକ ମନୁ ସିଂଘଭିଙ୍କର ଯୁକ୍ତି ଥିଲା, ଉଭୟ ପକ୍ଷ ଫ୍ଲୋର ଟେଷ୍ଟ ପାଇଁ ପ୍ରସ୍ତୁତ ଥିବାରୁ ତୁରନ୍ତ ସଂଖ୍ୟା ଗରିଷ୍ଠତାର ପ୍ରମାଣ ପାଇଁ ନିର୍ଦ୍ଦେଶ ଦିଆଯାଉ। ଏଥିପାଇଁ ପ୍ରୋଟେମ୍ ସ୍ପିକର ନିଯୁକ୍ତି କରିବାକୁ ରାଜ୍ୟପାଳଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ସୁପ୍ରିମକୋର୍ଟ। ମହାବିକାଶ ଆଘାଡ଼ି ତୁରନ୍ତ ଫ୍ଲୋର ଟେଷ୍ଟ ପାଇଁ ଯୁକ୍ତି କରିଥିବା ବେଳେ ଏହାକୁ ବିରୋଧ କରିଥିଲେ ଆଟର୍ଣ୍ଣି ଜେନେରାଲ ମୁକୁଲ ରୋହତଗୀ। ଏହା ରାଜ୍ୟପାଳଙ୍କ ସାମ୍ବିଧାନିକ ଅଧିକାର ହୋଇଥିବାରୁ ଏଥିରେ କୋର୍ଟ ହସ୍ତକ୍ଷେପ ନ କରିବା ପାଇଁ ଅନୁରୋଧ କରିଥିଲେ। ଗୃହରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ପାଇଁ ରାଜ୍ୟପାଳ 14 ଦିନର ମହଲତ ଦେଇଛନ୍ତି।
ପ୍ରୋଟେମ୍ ସ୍ପିକର ନିଯୁକ୍ତି ପରେ ବିଧାୟକଙ୍କର ଶପଥ ଗ୍ରହଣ ହେବ ଓ ସ୍ଥାୟୀ ବାଚସ୍ପତି ନିଯୁକ୍ତି ପରେ ସଂଖ୍ୟା ପ୍ରମାଣ ଦିଆଯିବ।
ସବୁ ପକ୍ଷର ଜବାବ ସୁଆଲ ଶୁଣିବା ପରେ ସୁପ୍ରିମକୋର୍ଟ ରାୟ ସଂରକ୍ଷିତ ରଖିଛନ୍ତି। ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସଙ୍କ ନେତୃତ୍ୱାଧୀନ ସରକାର କେବେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ, ତାହା ମଙ୍ଗଳବାର ଦିନ 10:30ରେ ସ୍ଥିର କରିବେ ଦେଶର ସର୍ବୋଚ୍ଚ ନ୍ୟାୟାଳୟ। Bureau report, Kanak news.